ଏଠି ମୋ ଗାଡ଼ିରୁ ହେଲା ପେଟ୍ରୋଲ ସରିଯାଇଥିଲା, ଆଉ ମୁଁ ଜାଣିନଥିଲି ପେଟ୍ରୋଲ ସରିଯାଇଛି ବୋଲି। ଦେଖିଲା ବେଳକୁ ତ ସରିଯାଇଛି, ଷ୍ଟାର୍ଟ କଲା ବେଳକୁ ଆଉ ହେଉନି। ଯେହେତୁ ମୋର ଅଭ୍ୟାସ ନାହିଁ, ତେଣୁକରି ମୁଁ ଜାଣିପାରିଲିନି। ତ ମୁଁ ଜଣଙ୍କ ହାତରେ, ଆମ ଦୋକାନରୁ ବି ପେଟ୍ରୋଲ ସରିଯାଇଛି, କେହି ନାହାନ୍ତି ଆଣିବା ପାଇଁ, ଆଉ ମୁଁ ଜଣଙ୍କ ହାତରେ ପଇସା ଦେଲି, ଟାଙ୍କିରୁ ପେଟ୍ରୋଲ ଆଣିଲେ ଆଉ ପକେଇଲେ। ମୋର ଏଇ ଛୁଟି ପରେ ମାନେ ଅଡ଼ିଟ୍ କରୁଛି ଅଲଗା ପଞ୍ଚାୟତରେ, ତ ମାନେ ସେଇଟା ଦୂର ବାଟ ହେଇଥିବାରୁ ମୁଁ ଚାଲିକି ଯିବା ପାଇଁ ବହୁତ କଷ୍ଟ, ଆଉ ଚାଲିକି ବି ଯାଇପାରିବିନି। ତେଣୁକରି ହେଲା ମୁଁ ବାଧ୍ୟ ହେଇକରି ଗାଡ଼ି ଶିଖିବି। ମାନେ ଜାଣିଛି ଆଗରୁ କିଛି, ହେଲେ ଆଉ ମଝିରେ ଯେହେତୁ ଚଲେଇନି, ତେଣୁକରି ମୋତେ ବହୁତ ଭୟ ଲାଗୁଛି ଚଲେଇବା ପାଇଁ। ତେଣୁକରି ମୁଁ ପେଟ୍ରୋଲ ପକେଇକିରି ଶିଖିବି, ଆଉ ତାପରେ ହେଲା ମାନେ ନେଇକି ଯିବି। ଷ୍ଟାର୍ଟ ହେଉଛି। ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମାନେ 2 ଦିନ ଖରା ହେଲା, ତା ମୁହଁରେ ସବୁ ଘିମିରି ବାହାରି ପଡ଼ିଛି। ସେ ଆଜି ବହୁତ ମାଡ଼ ଖାଇଛି ଆଉ ଖରାବେଳେ ଶୋଇଲାନି, ତ ମାଡ଼ ଖାଇକିରି ଏଇନେ ପୁଣି ଆସିକି କହୁଛି ମୁଁ ଖାଇବି, ଭୋକ ହେଲାଣି ତାକୁ। ସବୁବେଳେ ମାନେ ଭାତ ଖାଉନି, ଖାଲି କହୁଛି ମୁଁ ଇପି ଖାଇବି, ମାନେ ଟୋଟାଲ ତ ଭାତ ଖାଉନି। ଆଉ ଏବେ କ'ଣ ଖାଇବୁ? କିଛି ଖାଇବୁନି? ହଁ, ଆମ ଆୟୁର ଗୋଟେ ନୂଆ ଡ୍ରେସ୍ ଆସିଛି, ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଆଉ ସେ ଦଶହରାକୁ ପିନ୍ଧିବ। ଭଲ ଲାଗୁଛି ସେ ଡ୍ରେସ୍ ପିନ୍ଧିବାକୁ? ଆଁ, ଆଉ ହଳେ ସେମିତି ମଗେଇବା? ଆଁ, କଳାର ଆଣିବା।
କଳା।
ତାର ୟେଲୋ କଲର୍ ଆସିଛି ତ ପୁଣି କହନ୍ତି ସେ।
ନା ନା, ବ୍ଲେଜର।
ବ୍ଲେଜର ହଉ, ତାକୁ ବ୍ଲେଜର କ'ଣ ଭଲ ଲାଗୁଛି? ଖାଲି ସବୁବେଳେ କହିବ ମୋ ପାଇଁ ବ୍ଲେଜର ଆଣ। ତ ଆମ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
ନୂଆ ଅଛନ୍ତି।
ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ।